ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଓଡ଼ିଶା ଫାଷ୍ଟ ଲାଇଭ୍କୁ। ଜେଟି ସୁପ୍ରିମକୋର୍ଟ କେସ୍ ଡିଟେଲ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ମାନେ ବହୁତ ଦିନ ପରେ ଆପଣ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରୁଥିବେ, ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ ଯେ ଫାଇନାଲି ଜୁନିୟର ଟିଚର ସ୍କିମାଟିଭ୍ର କେସ୍ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଗଲାଣି, ଯାହାର ଡାଏରୀ ନମ୍ବର ମଧ୍ୟ ଆସିଯାଇଛି। କିନ୍ତୁ SLP grant ଏପର୍ଯ୍ୟନ୍ତ ହେଇନି, ବହୁତ ଜଲ୍ଦି ହେଇଯିବ। ହେଇଗଲେ ଆମେ ଆପଣଙ୍କୁ ଡିଟେଲ୍ ଜଣାଇବୁ, ସେ ବିଷୟରେ ଆଲୋଚନା କରିବା। ତା ସହିତ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା ORV। ଆପଣ ଜାଣିଥିବେ ORV matter ମଧ୍ୟ 7 ତାରିଖରେ ତାର ଗୋଟେ ଅର୍ଡ଼ର ଆସିଛି, ଯେଉଁଠି ପାର୍ଟି ମଧ୍ୟ ନେମ୍ ମେନସନ୍ କରାଯାଇଛି ପିଲାଙ୍କର, ଯେଉଁଠି ପାର୍ଟି ଅଛନ୍ତି। ତ ଏ ଅର୍ଡ଼ର ଆସିଲା ପରେ ସେ ପାର୍ଟି ଯେଉଁମାନେ ସବୁ ଅଛନ୍ତି ତାଙ୍କର କ'ଣ ମାନେ ଆଗକୁ କ'ଣ ତାଙ୍କ ଉପରେ ରହିବ, ସେ ବିଷୟରେ ଆସନ୍ତୁ ଟିକେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗେ ତାହେଲେ ନିହାତି ସେୟାର କରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ରିଟ୍ ପିଟିସନର କେସ୍ ନମ୍ବର ଏଇଟା 32472। ଆକୁ ବୁଝିବା ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ କେସ୍ରେ କେଉଁ କେଉଁ ମାନେ ପାର୍ଟି ଅଛନ୍ତି, ମାନେ ପାର୍ଟି ନମ୍ବର 2, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହୁଁଛି। ଅର୍ଡ଼ର ନମ୍ବର ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶୋ କରାଉଛି। ଅପୋଜିଟ୍ ପାର୍ଟିରେ ମିଷ୍ଟର ଏ ତ୍ରିପାଠୀ, AGA ଅଛନ୍ତି। ପାର୍ଟି ନମ୍ବର 2 କାହାକୁ କାହାକୁ ମେନସନ୍ କରାଯାଇଛି। ତ ଆପଣ ଏଠି ଦେଖନ୍ତୁ, କେସ୍ ନମ୍ବର 32472/2024। ଏଇଟା ତ ଏଇ କେସ୍ର ହିଁ 7 ତାରିଖରେ ମାନେ ଆସିଛି, ଅର୍ଡ଼ର ଆସିଛି। ସେ ଅର୍ଡ଼ର ସମ୍ପର୍କରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବିକ୍ରମ କୁମାର ପ୍ରଧାନ, ରମାକାନ୍ତ ନାୟକ, ଏମାନେ ପିଟିସନର ଅଛନ୍ତି। ଏମାନେ ପାଖାପାଖି ସେ ନମ୍ବର କେତେ, ଲାଷ୍ଟ ନମ୍ବର ମୁଁ ଆପଣଙ୍କୁ ଦେଖେଇବି କେତେ ଜଣ ପିଟିସନର ଅଛନ୍ତି। ଏବଂ ତାଙ୍କର ଯିଏ ଆଡ଼ଭୋକେଟ୍ ଥିଲେ, ଆଡ଼ଭୋକେଟ୍ ସମୀର କୁମାର ଦାସ, PK Behera, N Jena. ତା ସହିତ ଅପୋଜିଟ୍ ପାର୍ଟି ନମ୍ବର 2 କିଏ, ଆପଣ ସେଇଟା ଟିକେ ଦେଖିବା ଦରକାର, ନିହାତି ଦରକାର। ଆପଣ ଦେଖାଉଛି, ଏଠି ଦେଖନ୍ତୁ। ମୁଁ ଏଇଟା କାହିଁ ଦେଖାଉଛି, ମୁଁ ଏଇଟା ଜଷ୍ଟ ଆଉ ଟିକେ ପରେ ଏ ବିଷୟରେ କହିବି। ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ଲେଖା ହେଇଛି ନା, State of Odisha, Director OSEPA, District Education Officer Anwesha Mohanty. ମନେ ରଖନ୍ତୁ, ନାଁ ମନେ ରଖନ୍ତୁ, ଅନ୍ୱେଷା ମହାନ୍ତି, ଚିନ୍ମୟୀ କର, ସସ୍ମିତା ପୃଷ୍ଟି, ନମିତା ନାୟକ। ତା ସହିତ 9 ଜଣ ଏଠି ଅଛନ୍ତି, ନାଇଁ ସରି, ତା ସହିତ ସସ୍ମିତା କୁମାରୀ ପଟ୍ଟନାୟକ, ଏସବୁ ଅଛନ୍ତି ଅପୋଜିଟ୍ ପାର୍ଟି, ପାର୍ଟି ନମ୍ବର 2। ତ ଆସନ୍ତୁ ଯିବା ଟପିକ୍ ଉପରକୁ। ଏଠି ଆପଣ ଦେଖନ୍ତୁ, ସରି, କେସ୍ ନମ୍ବର ସେମ୍ 32472। ଏଇଟା ହେଉଛି ଅର୍ଡ଼ର। ଅର୍ଡ଼ର ଆସିଛି 7/1/2025। କ'ଣ ଅର୍ଡ଼ର ଆସିଛି ଆପଣ ତ ନିହାତି ତାକୁ ପଢ଼ିକି ବୁଝିପାରୁଥିବେ, ଇଂଲିଶରେ ଯାହା ଲେଖା ହେଇଛି ଆପଣ ସେମ୍ ଜିନିଷ କିଛି ନାହିଁ। ବଟ୍ ଏଠି ଯେଉଁ କଥା ଲେଖାଯାଇଛି ଯେ ମାନେ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, the excess number of women candidate in different reserve categories as it violates the 33% reservation policy in selection and the judgment of the Honorable Apex Court in the case of Rajesh Kumar Daria versus Rajasthan Public Service Commission and others. ତ ଏଇ କଥା ମୁଁ ଆପଣଙ୍କୁ ପଢ଼ି ଶୁଣେଇଲି, ଇଂଲିଶ ଆପଣ ବି ବୁଝିପାରୁଥିବେ, ମୋତେ ଆଉ ତାକୁ ଟ୍ରାନ୍ସଲେଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏ ଯେଉଁ 6.1ରେ ଯାହା ଲେଖା ହେଇଛି, it is observed that if any such application is filed within a period of 2 weeks from today, opposite party number 2 shall do well to take a lawful decision on the same within period of 2 months from the date of receipt of such application. The order so passed by the opposite party number 2 be communicated to the petitioner. Petitioner ତ communicated within 2 months ଲେଖା ହେଇଛି। ତ ଆପଣ ଜାଣିପାରୁଥିବେ, 2 ମାସ ଭିତରେ ଲଫୁଲ୍ ଡିସିସନ୍ ନେବା ପାଇଁ କୁହାଯାଇଛି। କ'ଣ lawful decision? Opposite party number 2 ଯିଏ ବି ଅଛନ୍ତି, ସିଏ ଏଇ କଥା ଜଣେଇବେ ଯେ କୌଣସି ରିଜର୍ଭେସନ୍ ଭାୟୋଲେସନ୍ ହେଇନାହିଁ। ତାର ମିନିଂ କ'ଣ ଆପଣ ବୁଝନ୍ତୁ ଥରେ। ବର୍ତ୍ତମାନ ପାଇଁକି ଯେଉଁ ପିଲାଙ୍କର ନାଁ ଏଠି ମେନସନ୍ କରାଗଲା, ମୁଁ ଆପଣଙ୍କୁ ଦେଖେଇଲି। ତ ଫାଇନାଲି ଆପଣ ଦେଖିବେ ଲଫୁଲ୍ ଡିସିସନ୍ ମିନିଂ ଏଇ ଯେଉଁ ପିଲାମାନେ ରହିଲେ, ଅନ୍ୱେଷା ମହାନ୍ତି, ଚିନ୍ମୟୀ କର, ସସ୍ମିତା ପୃଷ୍ଟି, ନମିତା ନାୟକ, ପ୍ରଜ୍ଞା ପ୍ରଭା ପ୍ରିୟଦର୍ଶିନୀ, ସସ୍ମିତା କୁମାରୀ ପଟ୍ଟନାୟକ, ଏମାନେ ଯେତିକି ଜଣ ରହିଲେ 3, 3, 6, ଏମାନଙ୍କର ଗୋଟେ କଟଅଫ୍ ମାନେ କେତେ ସିକ୍ୟୋର କରୁଛନ୍ତି ମାର୍କ ସେଇଟା ଦେଖାଯିବ। କଟଅଫ୍ କେତେ ଗଲା ସେ କଥା ମଧ୍ୟ ଉଠିବ। ଓସେପାକୁ ଏଇ କଥା ହିଁ କୁହାଯାଇଛି ଯେ ଆପଣ ଏଇ ଯେଉଁ ପାର୍ଟି, ଯେଉଁମାନଙ୍କୁ ପାର୍ଟି ରଖାଗଲା, ସେମାନେ ORV violation କରିକି ପାଇଛନ୍ତି କି ପାଇନାହାନ୍ତି, ସେଇଟା ଆପଣ ଜଣାଇବେ। ଠିକ୍ ଅଛି। ତ ଏମାନେ କେତେ ମାର୍କ ରଖିଛନ୍ତି ସିବିଟିରେ ଆଫ୍ଟର ନର୍ମାଲାଇଜେସନ୍, କେତେ ମାର୍କ ରଖି ଏମାନେ ସିଲେକ୍ଟ ହେଲେ, କଟଅଫ୍ କେତେ ଯାଇଥିଲା, ଏ ଡିଟେଲ୍ ବର୍ତ୍ତମାନ ପାଇଁ ଓସେପା ଦେବା ପାଇଁ ବାଧ୍ୟ। ଯଦି ନ ଦେଉଛି ବି କ'ଣ ହେବ? ସେକେଣ୍ଡ କଥା ହେଉଛି ଯେ ଆଫ୍ଟର 2 ମନ୍ଥ ପରେ ପୁଣି ଥରେ ଯେଉଁ ପିଟିସନର ମାନେ 30 ଜଣ ଯେଉଁମାନେ ଅଛନ୍ତି, ଯେଉଁ ପିଟିସନର ମାନେ ଅଛନ୍ତି, ତାଙ୍କ ନମ୍ବର କେତେ ଦେଖନ୍ତୁ, 30 ଜଣ ପିଟିସନର, ସେ ପୁଣି ଆଉ ଥରେ କେସ୍ କରିବେ। ଆଉ ଥରେ କ'ଣ କେସ୍ କରିବେ ନା ଓସେପା ତାର କୌଣସି ପ୍ରକାର ରେସ୍ପନ୍ସ ଆମକୁ ଦେଲା ନାହିଁ, ଲଫୁଲ୍ ରେସ୍ପନ୍ସ ଆମକୁ ଦେଲା ନାହିଁ, ତ ପୁଣି ଆଉ ଥରେ ସେମାନେ କେସ୍ କରିବେ। ତ ଏଠି କୋଶ୍ଚିନ୍ ଉଠୁଛି ଯେ ଯେଉଁ ପିଲାମାନେ ଏଥର ପାର୍ଟି ହେଇଛନ୍ତି ସେମାନଙ୍କର ମାର୍କ ବର୍ତ୍ତମାନ ପାଇଁକି ଆସିବ, ଆଇଦର ପୁଣି ଥରେ କେସ୍ ଆଫ୍ଟର 2 ମନ୍ଥ ଫାଇଲ୍ କରାଯିବ। ଆଉ ଯେଉଁମାନେ ବି ପୂର୍ବରୁ, ଦେଖନ୍ତୁ, ବ୍ୟସ୍ତ ହେବାର କିଛି କାରଣ ନାହିଁ, ଯେଉଁମାନେ ବି ପୂର୍ବରୁ ଅଲରେଡ଼ି କେସ୍ କରିକି ଅଛନ୍ତି ORV ମ୍ୟାଟରରେ, ଆପଣମାନଙ୍କର ସେମ୍ ମ୍ୟାଟର, ଭଲସେ ମନେ ରଖନ୍ତୁ, ସେମ୍ ମ୍ୟାଟର, ଆପଣ ଚାହିଁଲେ ମଧ୍ୟ ଏ କେସ୍ ମ୍ୟାଟରରେ ଆପଣ ନିଜକୁ ଇନଭଲ୍ଭ କରିପାରିବେ। ତ ଇଏ ଥିଲା ORV case ମ୍ୟାଟରକୁ ନେଇକି। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଉପରେ ଏହାର ନିହାତି ପ୍ରଭାବ ପଡ଼ିବ। ଆସନ୍ତୁ ଯିବା ସୁପ୍ରିମକୋର୍ଟ ମ୍ୟାଟର ଉପରକୁ। ତ ସୁପ୍ରିମକୋର୍ଟ ମ୍ୟାଟର ଯାହା ଆମେ ଜାଣିଛେ, ସୁପ୍ରିମକୋର୍ଟ ମ୍ୟାଟରରେ ବର୍ତ୍ତମାନ ପାଇଁ କେବଳ ଡାଏରୀ ନମ୍ବର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ SLP grant ହେଇନାହିଁ। ବହୁତ ଲେଟ୍ରେ ପିଲା ଯାଇଛନ୍ତି। ଆଉ ରିଜନ୍ଟା କ'ଣ ଆପଣମାନଙ୍କୁ କହିଦେଉଛି। ଯେତେବେଳେ ଗୋଟେ ଜଜମେଣ୍ଟ ଆସିଲା, ତାକୁ ସେ ଜଜମେଣ୍ଟକୁ ନେଇକି ପିଲାମାନେ ଓସେପା ଗଲେ ଏବଂ SME ଗଲେ, କିଛି ବରିଷ୍ଠ ଅଧିକାରୀମାନଙ୍କ ସହିତ ଡିସ୍କସନ୍ କଲେ, କଣ୍ଟାକ୍ଟରେ ରହିଲେ ଯେ ଏଇ ପର୍ଟିକୁଲାର ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରୋସେସକୁ ବୁଝାବୁଝି କରୁଥିଲେ, ସେ ସମସ୍ତଙ୍କର ଗୋଟିଏ କଥା ଥିଲା ଯେ ଯେଉଁ ଅର୍ଡ଼ର ଆସିଛି ସେ ଅର୍ଡ଼ର ଲେଫ୍ଟ ଓଭର ଭ୍ୟାକେନ୍ସିସ୍ରେ ପିଟିସନରମାନଙ୍କୁ କନସିଡର କରିବା ପାଇଁ କୁହାଯାଇଛି। ଯାହାକୁ ନେଇକି ଫ୍ରାଙ୍କଲି ମୁଁ ଆଜି ଆପଣ ସମସ୍ତଙ୍କୁ ଜଣାଇ ଦେଉଛି ଯେ ପିଟିସନର ମାନେ ଚୁପ୍ ହେଇ ବସିଥିଲେ ଯେ ନାଇଁ, ଯଦି ତାଙ୍କୁ ଗୋଟେ ଲେଫ୍ଟ ଓଭର ଭ୍ୟାକେନ୍ସିରେ କନସିଡର କରାଯିବ, ସେ କାହିଁକି ସୁପ୍ରିମକୋର୍ଟ ସେମାନେ ଯିବେ? ବଟ୍ ସେମିତି କିଛି ହେଲା ନାହିଁ। I file କରାଗଲା। I file କଲା ପରେ, କାହିଁକିନା ଯେତେବେଳେ ଓସେପା ତରଫରୁ କୌଣସି ରେସ୍ପନ୍ସ ଆସିଲା ନାହିଁ ପିଟିସନରମାନଙ୍କ ପାଇଁ, ତ ସେମାନେ ବାଧ୍ୟ ହୋଇକି I file କରିଥିଲେ। I ଫାଇଲ୍ରେ ମଧ୍ୟ ଆପଣ ସମସ୍ତେ ଜାଣିଥିବେ ଯେ ଆଇର ଯେଉଁ ଜଜମେଣ୍ଟ ଆସିଲା ଯେ 6000 ଭ୍ୟାକେନ୍ସି ପୋଷ୍ଟ ପଡ଼ିଛି, ତ ସମସ୍ତଙ୍କୁ ଦେଇଦିଅନ୍ତୁ। ବଟ୍ ଏକଥା ବି ସତ ଯେ ରିଟ୍ ଅଫ୍ର ଯେଉଁ ଅର୍ଡ଼ର ଆସିଥିଲା, ସେ ଅର୍ଡ଼ର ଏବଂ I ଫାଇଲ୍ର ଯେଉଁ କ୍ଲାରିଫିକେସନ୍ ଆସିଲା, ତା ଭିତରେ ଆକାଶ ପାତାଳ ଫରକ ଥିଲା। ତ ତାପରେ ପିଲାମାନେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ସୁପ୍ରିମକୋର୍ଟ ଯିବାଟା ବି ବଡ଼ କଥା ନୁହଁ, ସେଠି କେସ୍ ଲଢ଼ିବା ହେଉଛି ବଡ଼ କଥା। ଆମେ ଜାଣିଛେ ଯେ ଗୋଟେ ରିକ୍ରୁଟମେଣ୍ଟ ଚାଲିଥିବା ସମୟରେ ବିଲକୁଲ ବି ଚେଞ୍ଜ କରିବା କଥା ନୁହେଁ କୌଣସି ରିକ୍ରୁଟମେଣ୍ଟର ପ୍ରୋସେସକୁ, ଯେଉଁଟା ଅଲରେଡ଼ି ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ମଧ୍ୟ ଅଛି, ସେଇଟା ମଧ୍ୟ ଆନେକ୍ସ କରାଯିବ ସୁପ୍ରିମକୋର୍ଟରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ, ଧନ୍ୟବାଦ।